ଏଇଟା ହେଉଛି 4 LPS dripper। ଏଥିରେ 4 ଲିଟର ପାଣି, ଗୋଟେ ଘଣ୍ଟା ଯଦି ମଟର ଚାଲିବ, ଏଥିରୁ 4 ଲିଟର ପାଣି ବାହାରିବ। ଗୋଟେ ଥର ଲଗେଇଲେ ଦୁଇ ଥର, 2 ଦିନ, ଗୋଟେ ଦିନ 2 ଦିନ ଯାଏ ପ୍ରାୟ ଆଟଲିଷ୍ଟ ମାଟି ଓଦା ରହିବ। ଏବେ ବର୍ତ୍ତମାନ DBT ମାଧ୍ୟମରେ ଚାଷୀମାନଙ୍କୁ ଦିଆଯାଉଛି, ମାନେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। 0.4 ସେ ଆପ୍ଲାଏ କରୁଛି, ତାହେଲେ ତାକୁ 360 ଫୁଟର ପାଇପ୍ ଦିଆଯାଉଛି। ତା ଉପରେ ସବସିଡ଼ି ଆଉ ଇଣ୍ଡିକେଟିଭ୍ କଷ୍ଟ ଅନୁସାରେ ତା ଉପରେ ସବସିଡ଼ି ଦିଆଯାଉଛି।
Irrigation A to Z solution କେଉଁଠି? ପ୍ରିମିୟର ଇରିଗେସନ୍। ଆମେ ଆସି ପହଞ୍ଚିଯାଇଛୁ କୃଷି ଓଡ଼ିଶା 2025ରେ ପ୍ରିମିୟର ଇରିଗେସନ୍ ଷ୍ଟଲ୍। ଏଠି ଆପଣ ଦେଖିପାରୁଥିବେ, ସବୁ ଆପଣଙ୍କର ଯାହା ବି ଇରିଗେସନ୍ ମାନେ ଜଳସେଚନ କରିବାକୁ ଚାହୁଁଛନ୍ତି, ସବୁ ଜିନିଷର ବନ୍ଦୋବସ୍ତ କରାଯାଇଛି। ଆପଣ ଡ୍ରିପ୍ ହଉ, ଇନଡ୍ରିପ୍ ହଉ, ଟେପ୍ ହଉ, LLDP tubing ହଉ, sand filter, hydroponics filter, micro sprinkler, disc filter, ବହୁତ ଭେରାଇଟି ଏଠି ପ୍ରଡ଼କ୍ଟ ମଧ୍ୟ ଆପଣଙ୍କର ବହୁତ ସାରା ରହିଯାଉଛି। ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆଗକୁ କେମିତି ଭିଡ଼ିଓ ଜାଣିପାରିବେ? ଆଉ ଏଠି ପ୍ରିମିୟର ଇରିଗେସନ୍ ସ୍କ୍ରିନ୍ରେ ନମ୍ବର ମଧ୍ୟ ଦେଇଦେବା। ଚାଲନ୍ତୁ ସାର୍ଙ୍କୁ ପଚାରି ବୁଝିବା କେମିତି କ'ଣ ଆପଣଙ୍କର ଏ ଯେଉଁ ପ୍ରଡ଼କ୍ଟ ଅଛି ଲୋକ କିଣିପାରିବେ, ପ୍ରାଇସିଂ କେତେ କ'ଣ, ସେଟଅପ୍ କେତେ କ'ଣ ରହିଛି, ସବୁ ଡିଟେଲ୍ସ ବର୍ତ୍ତମାନ ସାର୍ଙ୍କୁ ପଚାରି ବୁଝିବା। ତେବେ ଏଠି ଆପଣ ଅଲରେଡ଼ି ଯେମିତି ଦେଖିପାରୁଥିଲେ, ପ୍ରିମିୟର ଇରିଗେସନ୍ ବର୍ତ୍ତମାନ ସାର୍ ଅଛନ୍ତି, ଆପଣ ଡିଟେଲ୍ସ କହିବେ। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ପଣ୍ଡା।
ଆମର ଏଠି କୁହନ୍ତୁ, ଏଇ ଯେଉଁ ଅଛି ପ୍ରିମିୟର ଇରିଗେସନ୍, ଖାସ କରି କେତେ ବର୍ଷ ହେଇଗଲାଣି କମ୍ପାନୀ?
କମ୍ପାନୀ ତ 76 ବର୍ଷର କମ୍ପାନୀ, ବହୁତ ଓଲ୍ଡ କମ୍ପାନୀ। କିନ୍ତୁ ମୁଁ ବର୍ତ୍ତମାନ କମ୍ପାନୀରେ କାମ କରି 15 ବର୍ଷ ପାଖାପାଖି ହେଇଗଲାଣି।
ଆପଣ 15 ବର୍ଷ ହେଲାଣି କାମ କରୁଛନ୍ତି। ଆମ ସାର୍, ଏ ଯେଉଁ ଅଫିସ୍ ଅଛି, ଅଫିସ୍ କେଉଁଠି ଅଛି?
ଅଫିସ୍ ନୀଳାଦ୍ରି ନଗର, କେଶୁରା, ଭୁବନେଶ୍ୱର।
ଆଉ ଆମର ଏଇ ଯେଉଁ କୁହନ୍ତୁ, ପ୍ରିମିୟର ଇରିଗେସନ୍ ଯେମିତି ନାଁରୁ ହିଁ ଜଣାପଡ଼ୁଛି, ତଥାପି ଆପଣ କେତେ ପ୍ରକାର ଭେରାଇଟିର ଇରିଗେସନ୍ ସେଟଅପ୍ କରୁଛନ୍ତି, କେତେ କେତେ ଜାଗାରେ ଆପଣ ସେଟଅପ୍ ଅଲରେଡ଼ି କରିସାରିଲେଣି, ସେଇଟା ଟିକେ କୁହନ୍ତୁ।
ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଆମେ କାମ କରୁଛୁ। ପ୍ରାୟ କମ୍ ସେ କମ୍ ମୁଁ 32ଟା ଖଣ୍ଡେ ବ୍ଲକ୍ କଭର୍ କରୁଛି। ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଦୁଇଟାକ ମୁଁ ଏବେ ବର୍ତ୍ତମାନ କାମ କରାଉଛି। ମୁଁ ବହୁତ ଜାଗାରେ ବି ଡ୍ରିପ୍ କରିଛି ଆଉ ସ୍ପ୍ରିଙ୍କଲର ବି ପ୍ରତ୍ୟେକ ବ୍ଲକରେ ପ୍ରାୟ ସବୁ ଚାଷୀମାନଙ୍କୁ ଦିଆହେଉଛି। ଏବେ ଆଗରୁ ସବସିଡ଼ି ଥିଲା, ଏବେ DBT system ହେଇଯାଇଛି। ଏବେ DBT ମାଧ୍ୟମରେ ବି ଚାଷୀମାନେ ନେଇକରି ଉପକୃତ ହେଉଛନ୍ତି, ସ୍ପ୍ରିଙ୍କଲର ବି ଲଗାଉଛନ୍ତି।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଡ୍ରିପ୍ ଇରିଗେସନ୍ ବହୁତ ଡିମାଣ୍ଡରେ ରହୁଛି, ଲୋକ ଜାଣିପାରୁନାହାନ୍ତି କେମିତି କ'ଣ ସେଟଅପ୍ ହେବ, କାହାକୁ କଣ୍ଟାକ୍ଟ କରିବେ।
ଡ୍ରିପ୍ ସାର୍ ଆକ୍ଚୁଆଲି କ'ଣ କହିଲେ, ଡ୍ରିପ୍ ଯଦି ଜଣେ ଚାଷୀ ଡ୍ରିପ୍ କରୁଛି, ତାକୁ ସାତଟା ଖଣ୍ଡେ ଆଠଟା ଖଣ୍ଡେ ବେନିଫିଟ୍ ମିଳୁଛି। କାହିଁକି ନା ପ୍ରଥମେ ଦେଖନ୍ତୁ, ଆଗରୁ ପୁରାତନ ଚାଷ ଆଉ ନୂତନ ଚାଷ ଭିତରେ ବହୁତ ଫରକ ହେଇଛି, ବା ସରକାରଙ୍କର ଗୋଟେ ପ୍ରୋତ୍ସାହନ ଯେ କୃଷିର କେମିତି ଉନ୍ନତି ହେବ, ସେଥିପାଇଁ ସେ ମାନେ ଆହୁରି ସରଳ ଉପାୟରେ କେମିତି ଚାଷ କରିପାରିବେ, ସେଇ ବିଷୟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସିଷ୍ଟମ୍ ମାନେ ଦେଇଛନ୍ତି ଚାଷୀମାନଙ୍କୁ। ଡ୍ରିପ୍ ଇରିଗେସନ୍ କଲେ କ'ଣ ହେବ ନା ଘାସର ନିୟନ୍ତ୍ରଣ ଆଉ ଫର୍ଟିଲାଇଜରର ନିୟନ୍ତ୍ରଣ ଏବଂ ଅଧିକ ଅମଳ ଆଉ ଚାଷୀର ବି ବେନିଫିଟ୍ ରହିବ। ଆଉ ମୁଖ୍ୟତଃ ଡ୍ରିପ୍ କଲେ ସବୁଠୁ ବଡ଼ ପଏଣ୍ଟ ହେଉଛି କ'ଣ ନା ଆମର ମାନେ କମ୍ ପାଣିରେ କେମିତି ସେ ଚାଷ କରିପାରିବ। ପାଣିର ଯେଉଁ ପ୍ରକାର ସମସ୍ୟା, ପାଣିଟାକୁ ୱେଷ୍ଟେଜ୍ କରାଯାଇପାରିବ ନାହିଁ। ସୀମିତ ପାଣିରେ ଗଛକୁ ଯେତିକି ଆବଶ୍ୟକ ସେତିକି ପାଣି ଦିଆଯିବ, ଅଯଥା ପାଣି ବ୍ୟବହାର କରାଯିବନି। ସେଇଟା ହେଉଛି ବଡ଼ ପ୍ରୋତ୍ସାହନ ତାଙ୍କର।
ଆଉ ଖାସ କରି ଆମର କ'ଣ ପାଣି ଯେତେବେଳେ ଆମେ ଦଉ କିମ୍ବା ମଡ଼ଉ, ପାଣି ଅଧିକ ଜମିଯାଏ, ଗଛ ମରିଯିବାର ଚାନ୍ସ ରହୁଛି ଅଧିକ ପାଣି ହେଇଗଲା।
ହଁ, ସେଥିପାଇଁ ଡ୍ରିପ୍ ମାଧ୍ୟମରେ କଲେ ନା ଆମେ ଇଣ୍ଟର କ୍ରପ୍ ଆଉ ଭେଜିଟେବୁଲ୍ ଦୁଇ ପ୍ରକାରର ଡ୍ରିପ୍ କରାହେଉଛି। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ ନା ଇଣ୍ଟର କ୍ରପ୍ ମାନେ ଗୋଟେ ଗଛରେ କେତେ ଲିଟର ପାଣି ହେଲେ ତାକୁ ଆବଶ୍ୟକ ଯେତିକି ସେତିକି ଡ୍ରିପ୍ ମାଧ୍ୟମରେ ଦେଇହେବ। ତା ଅଯଥା ନଷ୍ଟ ହୋଇପାରିବନି କି ଅଯଥା ପାଣିର ବହୁଳ ବ୍ୟବହାର କରାଯାଇପାରିବ ନାହିଁ। ସେଥିପାଇଁ
ଆମର ଯେଉଁ ଡ୍ରିପ୍ ଇରିଗେସନ୍ ରହିଲା, ଏଥିରେ ଟାଇମର ବେସ୍ଡ କିଛି ଅଛି କି ଆମେ ପ୍ରତିଦିନ ସକାଳେ ଏତିକି ଟାଇମ୍ରେ ଟାଇମର ବେସ୍ଡ ହିସାବରେ ଯିବ ପାଣି?
ହଁ, ସେଇଟା ହେଉଛି ବଡ଼ ମୁଖ୍ୟ ଜିନିଷ ଯେ ସେଥିପାଇଁ ଆମର ମନେକର ଗୋଟେ ଏକରରେ ଗୋଟେ ଜଣେ ଚାଷୀ ଡ୍ରିପ୍ କରିଛି, ତାର ଆମେ ସେକ୍ସନ୍ କରିଛୁ, ଚାରିଟା ସେକ୍ସନ୍। ଆଉ ଯଦି ତାର ପାଣିର ଅସୁବିଧା ଅଛି କି ପାଣି କମ୍ ଆସୁଛି, ତାହେଲେ ସେ ସେକ୍ସନ୍ ଅନୁସାରେ ଚଲେଇ ପାରିବ, ଗୋଟେ ପଟେ ଚଲେଇକି ଆଉ ଗୋଟେ ପଟେ ବନ୍ଦ କରିପାରିବ। ତେଣୁ ତାକୁ ମିନିମମ୍ ଆମର ଅଛି ତାର କହୁଛନ୍ତି LPH, litre per hour। ତାର ଆମର ଡ୍ରିପର ଲାଗେ ଏଇ ଟାଇପ୍ର।
ଏ ଟାଇପ୍ର ଡ୍ରିପର ଲାଗେ। ଏଇଟା ହେଉଛି 4 LPS dripper. ଏଥିରେ 4 ଲିଟର ପାଣି, ଗୋଟେ ଘଣ୍ଟା ଯଦି ମଟର ଚାଲିବ, ଏଥିରୁ 4 ଲିଟର ପାଣି ବାହାରିବ। 4 ଲିଟର ପରେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଯଦି ଚାଷୀ ଚାହିଁବ, ଗୋଟେ ଘଣ୍ଟା ଚଲେଇଦେବ, ତାକୁ ବନ୍ଦ କରିଦେବ, ବା ସେ 4 ଲିଟର ପାଣି ସେ ଗଛ ମୂଳରେ ହିଁ ପଡ଼ିବ। ତାପରେ ପାଣିର ଆର୍ଦ୍ରତା ଦେଖିକିରି ବା ସେ ମାଟିର ଆର୍ଦ୍ରତା ଦେଖି ତାପରେ ପୁଣି ସେ ନେକ୍ସଟ ଟାଇମ୍ ପରେ ଚଲେଇ ପାରିବ।
ମାନେ ଆମେ କହିବା ପ୍ରତିଦିନ ସେମ୍ ଜିନିଷକୁ ରିପିଟ୍ କରିହେବ, ଟାଇମର ଆପଣ
ଗୋଟେ ଥର ଲଗେଇଲେ ଦୁଇ ଥର, 2 ଦିନ, ଗୋଟେ ଦିନ 2 ଦିନ ଯାଏ ପ୍ରାୟ, ଆଟଲିଷ୍ଟ ମାଟି ଓଦା ରହିବ।
ଆଉ ଏଠି ଆପଣଙ୍କୁ ଯେମିତି ମୁଁ କହିଲି, ସେଠି ବହୁତ ସାରା ପ୍ରଡ଼କ୍ଟ ମଧ୍ୟ, ଢେର ସାରା ପ୍ରଡ଼କ୍ଟ ଏଠି ଦେଖିପାରୁଥିବେ। ଆଉ ଉପରେ ମଧ୍ୟ ପଚାରି ବୁଝିବ ଏଇ ଯେଉଁ ପ୍ରଡ଼କ୍ଟ ଅଛି କେମିତି କ'ଣ ଅଛି। ସାର୍, ଏଇ ଯେଉଁ ପ୍ରଡ଼କ୍ଟ ଅଛି, ଆଉ ଉପରେ ଟିକେ କୁହନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ ସବୁ ଆପଣ ରହିଛି।
ସାର୍, ଆମର ଆକ୍ଚୁଆଲି ଏସବୁ ସବୁ ସ୍ପ୍ରିଙ୍କଲର ସିଷ୍ଟମ୍ ରହିଛି। ରୋଟୋ lock, super lock, easy lock ଆଉ ତିନି ପ୍ରକାର ଲକ୍ ରହିଛି। ସେ ଲକ୍ ମାଧ୍ୟମରେ ଚାଷୀ ଯେଉଁଟା ପସନ୍ଦ କରିବ, ସେ ସେଇଟା ନେଇକି ବ୍ୟବହାର କରିପାରିବ। ଏଟା ସବୁ ସୁବିଧା ରହିଛି। ମାନେ ଇଜି ଲକ୍ଟା ହେଉଛି କ'ଣ ନା, ତାକୁ ଯେଉଁଠି ପାଣି ଚାଲୁଥିଲା ବେଳେ ସେ ଯେଉଁଠି ପାଇବ ସେଠି ତାକୁ ଖୋଲି ଦେଇପାରିବ। ସୁପର ଲକ୍ଟା ବି ଯେଉଁଠି ପାଣି ଚାଲୁଥିବ ସେଇଠି ଖୋଲିପାରିବ, କିନ୍ତୁ ରୋଟୋ ଲକ୍ଟା ପାଣି ଚାଲୁଥିଲା ବେଳେ ଖୋଲି ପାରିବନି, ସେଇଟା ଅଟୋମେଟିକ୍ ଲକ୍ ହେଇଯାଏ। ଆଉ ଏଇଠି ରହିଛି ସେ ସ୍ପ୍ରିଙ୍କଲର ରହିଛି, ନୋଜଲ 20 ଫୁଟ ଡିଷ୍ଟାନ୍ସରେ ସେ ପାଣି ସ୍ପ୍ରେ କରିବ। ଆଉ ଯଦି ଗୋଟେ ଚାଷୀ 30ଟା ପାଇପ୍ ନେଉଛି କି 40ଟା ପାଇପ୍ ନେଉଛି, ତାହେଲେ ପ୍ରଥମେ ତାର ବେଣ୍ଡ ବି ଅଛି, ସେ ବେଣ୍ଡ ମାଧ୍ୟମରେ ବୁଲେଇ ପାରିବ, ଟି ମାଧ୍ୟମରେ ଦୁଇ ପଟକୁ ଦେଇପାରିବ। ଆଉ ମଟର କନେକ୍ସନ୍ ପାଇଁ ସେଟା PCN ଅଛି, PCN ଦ୍ୱାରା ସେ ମଟର ସେଇଠୁ ପାଣି ସେ ନେଇପାରିବ। ସେଠି ନୋଜେଲ ଅଛି, ନୋଜେଲରେ ପ୍ରତି 20 ଫୁଟ 40 ଫୁଟରେ ଗୋଟେ ଗୋଟେ ନୋଜେଲ ଲଗେଇକିରି ସେ ପାଣି ଦେଇପାରିବ।
ଆଉ ଆମ ସାର୍, ଯେମିତି ଏଇଟା କହିଲେ, ଆଉ ଟିକେ ଫଗର ବିଷୟରେ କୁହନ୍ତୁ।
ଫଗର ସାର୍ କ'ଣ ଆକ୍ଚୁଆଲି ଦୁଇ ପ୍ରକାର ଅଛି, ମାଇକ୍ରୋ ସ୍ପ୍ରିଙ୍କଲର ଗୋଟେ, ଫଗର ଗୋଟେ। ଏଇଟା ଆଜ୍ଞା ଏଇଟା ଫଗରଟା। ଏଇଟା ଆକ୍ଚୁଆଲି କ'ଣ ନା, ଏଇଟା ବେଶୀ ଛତୁ ଆଉ ଚାରା ମାଧ୍ୟମରେ ଲଗା।
ହାଇଟ୍ରେ ରୁହେ ନା କ'ଣ?
ହାଇଟ୍ରେ ନାହିଁ, ବେଶୀ ହାଇଟ୍ ନାହିଁ। ଆପଣ ଯେଉଁଠି ଚାହିଁବେ ସେଠି ଲଗେଇ ପାରିବେ, ମାନେ ମିନିମମ୍ ପ୍ରାୟ 6 ଫୁଟ ଡିଷ୍ଟାନ୍ସ ଉପରକୁ ରହିପାରିବ। ଏଇଟା ଫଗର ମାନେ ଏସି ସିଷ୍ଟମ୍, ମାନେ ଚାରିଆଡ଼େ ନିବୁଜ ଘର ଭିତରେ ଫଗିଂ କଲେ ପ୍ରାୟ ଗୋଟେ ଫୁଟ ରେଡ୍ୟୁସିଂରେ ଚାରିପଟକୁ ଫୋର୍ we ଫଗରାକୁ କୁହନ୍ତି। ଏଥିରେ ଧୂଆଁ ଟାଇପ୍ର ପାଣି ନିଷ୍କାସନ ହେବ, ଯାହା ସେ ଘରଟା ଥଣ୍ଡା ରଖିବ, ଯାହାହେଲେ ଛତୁଟା ପରିମାଣ ବଢ଼ିପାରିବ। ଆଉ ଗୋଟେ ମାଇକ୍ରୋ ସ୍ପ୍ରିଙ୍କଲର ଅଛି। ଆପଣ ଯଦି ଏ ଶାଗ ପନିପରିବା କରୁଛନ୍ତି, ଏ ଛୋଟ ଛୋଟ ଜିନିଷ ଗୁଡ଼ାକ କିଚେନ୍ ଗାର୍ଡ଼େନରେ ବି କରିକି ଲଗେଇ ପାରିବେ। ଏରାକ 5 ଫୁଟ 6 ଫୁଟ ରେଡ୍ୟୁସିଂରେ ବୁଲେଇ ପାରିବ।
ଆଉ ସାର୍, ଆମର କୁହନ୍ତୁ, ଏଇ ଯେଉଁ ଆମର ଖାସ କରି ସେଟଅପ୍ କଷ୍ଟ ଆସିବା, ଯଦି ଜଣେ କରୁଛି ଆମର ଡ୍ରିପ୍ ଇରିଗେସନ୍ କିମ୍ବା ଇନ୍ ଡ୍ରିପ୍ ଇରିଗେସନ୍ ରହିଲା।
ସେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କରାହେଇଛି। ଏବେ ବର୍ତ୍ତମାନ DBT ମାଧ୍ୟମରେ ଚାଷୀମାନଙ୍କୁ ଦିଆଯାଉଛି, ମାନେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଆମର ତାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ମାନେ ସ୍ପ୍ରିଙ୍କଲରର ସ୍ୱତନ୍ତ୍ର ସିଷ୍ଟମ୍ ଅଛି ଆଉ ଡ୍ରିପ୍ର ଅଲଗା ଅଲଗା ସିଷ୍ଟମ୍ ଅଛି। ଏକର ଅନୁସାରେ ସେମାନେ GPS survey କରିସାରିଲା ପରେ ଆମେ ତାକୁ ଏଷ୍ଟିମେଟ୍ କହୁଛୁ ଡ୍ରିପ୍ର। କିନ୍ତୁ ସ୍ପ୍ରିଙ୍କଲରର ଅଛି ସବୁ ସିଷ୍ଟମ୍ ଯେ 1 ହେକ୍ଟର ପାଇଁ ଆପ୍ଲାଏ କରିପାରିବ, 2 ହେକ୍ଟର ପାଇଁ ଆପ୍ଲାଏ କରିପାରିବ, 0.4 ପାଇଁ ଆପ୍ଲାଏ କରିପାରିବ। ଆପ୍ଲାଏ ଅନୁସାରେ ତାର କେତେ ପାଇପ୍ ଅଛି, ମନେକର ଯଦି 0.4 ସେ ଆପ୍ଲାଏ କରୁଛି, ତାହେଲେ ତାକୁ 360 ଫୁଟର ପାଇପ୍ ଦିଆଯାଉଛି। ତା ଉପରେ ସବସିଡ଼ି ଆଉ ଇଣ୍ଡିକେଟିଭ୍ କଷ୍ଟ ଅନୁସାରେ ତା ଉପରେ ସବସିଡ଼ି ଦିଆଯାଉଛି। ଆଉ ଯଦି 30ଟା ପାଇପ୍ ନେଉଛି 600 ଫୁଟ, ତାର ଅଲଗା ରେଟ୍, ଏବଂ ଯଦି ଆକ୍ଚୁଆଲି 820 ଫୁଟ ପାଇପ୍ ନେଉଛି ତାର ଅଲଗା ରେଟ୍। ତାପରେ ସେଥିପାଇଁ ସ୍ୱତନ୍ତ୍ର ଡକୁମେଣ୍ଟ ଦେବାକୁ ପଡ଼ୁଛି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଜମି ପଟ୍ଟା ଦେଇ ସାରିଲା ପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରାଇ ଦେଉଛୁ ଚାଷୀର।
ଆମର ଯେମିତି କହିଲେ ଆପଣ GPS ଯିବ ସର୍ଭେ କରିବାକୁ, ତାପରେ ଟୋଟାଲ୍ ଟାଇମିଂ କେତେ? ଯଦି ଜଣେ ଆଜି ଆପ୍ଲାଏ କରିବ, କେତେ ସମୟ ଲାଗୁଛି ତାକୁ? ମାନେ ଟାଇମିଂଟା କେତେ ସମୟ ରହିବ?
ଏରିଆ ଉପରେ ନିର୍ଭର କରୁଛି। ବର୍ତ୍ତମାନ ପ୍ରଥମେ ଚାଷୀ ପାଖରେ ପହଞ୍ଚିବା ପାଇଁ ପଡ଼ୁଛି। ତାର ଏରିଆଟାକୁ ପ୍ରଥମେ ଆମେ GPS survey କରାଉଛୁ। ସର୍ଭେ କରିସାରିଲା ପରେ ତାକୁ ଏଷ୍ଟିମେଟ୍ କରାଉଛୁ। ଏଷ୍ଟିମେଟ୍ରେ ତାର କେତେ ଟଙ୍କା ଖର୍ଚ୍ଚ ହେଉଛି, ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ସବସିଡ଼ି କେତେ ରିଲିଜ୍ କରିପାରିବୁ, ତା ପାଇଁ କରାହେଉଛି। ତାପରେ ଡକୁମେଣ୍ଟ କୃଷକ ଓଡ଼ିଶା ଗୋ ସୁଗମରେ ଏଣ୍ଟ୍ରି କରାହେଉଛି, ତାପରେ ଗଭର୍ଣ୍ଣମେଣ୍ଟ କରାହେଉଛି, ତାପରେ ଭେରିଫିକେସନ୍ କରାହେଇକି ତାକୁ ପଇସା ଛଡ଼ା ହେଉଛି।
କେତେ ସମୟ, ମାସେ ପାଖାପାଖି ଲାଗିବ ନା କେତେ?
ନାଇଁ, ଏତେ ଦିନ ଲାଗିବନି, ଗୋଟେ ସପ୍ତାହ ଭିତରେ ହେଇଯିବ।
ଗୋଟେ ଭିତରେ ହେଇଯିବ। ତେଣୁ ଆପଣ ଦେଖିପାରୁଥିଲେ, ଇରିଗେସନ୍ ଯେକୌଣସି ଆପଣ ଯଦି ଚାହୁଁଛନ୍ତି ସଲ୍ୟୁସନ୍, ଏଠି ପ୍ରିମିୟର ଇରିଗେସନ୍ ମିଳିଯାଉଛି। ବହୁତ ବର୍ଷର କମ୍ପାନୀ ଏବଂ ଭାଇ ମଧ୍ୟ ଆମର 15 ବର୍ଷ ହେଲା ରହିଛନ୍ତି। ଆଉ ଏଠି ଆମର ଲାଇଭ୍ ମଧ୍ୟ କିଛିଟା ପାର୍ଟସ୍ ଆସିଥିଲା, ଯେଉଁଟାକି ଆପଣ ଦେଖିପାରିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର ଭାବେ ଡିଟେଲ୍ସ ବୁଝେଇଦେଲେ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ସ୍କ୍ରିନ୍ରେ ମଧ୍ୟ ପ୍ରିମିୟର ଇରିଗେସନ୍ ନମ୍ବର ଆସୁଛି, ତାଙ୍କୁ କଲ୍ କରିବେ, କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ କୃଷି ଓଡ଼ିଶା 2025ରେ ଆଜି ଆମେ ରହିଲୁ। ନମସ୍କାର।